ରହିଛି, ତାରି ଭିତରେ ଏମିତି ଏକ ହାଲକା ଫୁଲକା ଖବରରୁ ବୁଲେଟିନକୁ ଆରମ୍ଭ କରିବା। ଆଜି ପାଳନ ହେଉଛି ସୁଶାସନ ଦିବସ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଆଜି ଜନ୍ମତିଥି। ଏହି ଅବସରରେ ଦେଶବ୍ୟାପୀ ସୁଶାସନ ଦିବସ ପାଳନ କରାଯାଉଛି। ରାଜ୍ୟରେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ହେଉଛି ଏବଂ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମଧ୍ୟ ସୁଶାସନ ଦିବସର ଏ ସ୍ୱତନ୍ତ୍ର ଉତ୍ସବ, ସ୍ୱତନ୍ତ୍ର ଅବସର ପାଳନ କରାଯାଉଥିଲା। ଏହି ଅବସରରେ ଗୋଟେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଲା। ଏ ବାବଦରେ ବର୍ତ୍ତମାନ ଆମେ ଆଲୋଚନା କରିବା। କ'ଣ ଥିଲା ସେ ଦୃଶ୍ୟ, କାହିଁକି ସେ ଦୃଶ୍ୟକୁ ଆମେ ଆପଣଙ୍କ ଆଗରେ ରଖିବାକୁ ଚାହୁଁଛୁ, ଏ ଦୃଶ୍ୟ କ'ଣ ବୟାନ କରୁଛି? ପାଗ ହାଲକା ଅଛି, ଯେମିତି ମୁଁ ପ୍ରଥମରୁ କହିଲି, ଏବଂ ସେଇ ଭିତରେ ଗୋଟେ ହାଲକା ଫୁଲକା ରାଜନୈତିକ ଚର୍ଚ୍ଚାକୁ ନେଇ ଆରମ୍ଭ ହେଉଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅବସର ଥିଲା ସୁଶାସନ ଦିବସ, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମତିଥି ପାଳନ ହେଉଥିଲା। ଏହି ସମୟରେ ମଞ୍ଚ ଉପରେ ଯାହା ଦେଖିବାକୁ ମିଳିଲା, ତାହା ବର୍ତ୍ତମାନ ଆଲୋଚନାର ବିଷୟ। ମୁଁ ଅନୁରୋଧ କରିବି, ମୋ ସହିତ ପ୍ୟାନେଲ ପ୍ରଡ୍ୟୁସର ରହିଛନ୍ତି ସାଇ, ଟିକେ ବଡ଼ ସ୍କ୍ରିନ୍ରେ ସେ ଦୃଶ୍ୟକୁ ଦେଖିବା ପାଇଁ। ଆପଣ ଏ ଦୃଶ୍ୟ ଦେଖନ୍ତୁ, ଏ ହେଉଛି ରାଜ୍ୟ ବିଜେପି କାର୍ଯ୍ୟାଳୟର ଦୃଶ୍ୟ। ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପାଳନ କରାଯାଉଥିଲା ସୁଶାସନ ଦିବସ। ମଞ୍ଚ ଉପରେ ଅନେକ ଅତିଥି ରହିଥିଲେ। ତାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରହିଛନ୍ତି, ତାଙ୍କର ବାମ ପାର୍ଶ୍ୱରେ ରହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ଡାହାଣ ପାର୍ଶ୍ୱରେ ରହିଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର। এই ତିନି ଚେହେରାଙ୍କୁ ଆପଣ ଭଲ ଭାବରେ ଜାଣିଥିବେ। ମଞ୍ଚ ଉପରେ ତିନି ଚେହେରା ବସି ବା ତିନି ରାଜନୈତିକ ବ୍ୟକ୍ତିବିଶେଷ ବସିଛନ୍ତି, ତିନି ନେତା ବିଜେପିର ବସିଛନ୍ତି ଏବଂ ଯୋଉ କଥାବାର୍ତ୍ତା ହେଉଛନ୍ତି, କ'ଣ କଥା ହେଉଥିବେ? କାରଣ ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟର ଶାସନ ମୁଖ୍ୟ, ସେପଟେ ବସିଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖ୍ୟ ଏବଂ ରାଜ୍ୟ ସହିତ କେନ୍ଦ୍ରରେ ଯିଏ ସମନ୍ୱୟ ରକ୍ଷା କରନ୍ତି, ଯିଏ ବ୍ରିଜ ରଖନ୍ତି, ସିଏ ହେଉଛନ୍ତି ରାଜ୍ୟ ପ୍ରଭାରୀ ଏବଂ ରାଜ୍ୟ ପ୍ରଭାରୀ ହେଉଛନ୍ତି ବିଜୟପାଲ ସିଂ ତୋମାର। ଏ ତିନି ବ୍ୟକ୍ତି ଯେତେବେଳେ ଗୋଟେ ମଞ୍ଚରେ ବସି ଏମିତି ହାଲକା ଫୁଲକା ଚର୍ଚ୍ଚା କରୁଛନ୍ତି, ଏ ଚର୍ଚ୍ଚା ହାଲକା ଫୁଲକା ନଥିବ, ୟାରି ଭିତରେ ଅନେକ ପ୍ରସଙ୍ଗ ଥିବ। ରାଜ୍ୟରେ ସରକାର 6 ମାସ ଧରି ଯୋଉ ଯୋଉ କାର୍ଯ୍ୟକ୍ରମ କରିଛି, ସେଥିରେ କ'ଣ ଉପଲବ୍ଧି ମିଳିଛି, କ'ଣ ସରକାରଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି, କେଉଁ କେଉଁ ଯୋଜନା ସରକାରଙ୍କୁ ଫାଇଦା ଦେଇଛି, କେଉଁଠି ଅଧିକ ଆହ୍ୱାନ ସରକାର ସାମ୍ନା କରିଛନ୍ତି, ଏସବୁ କଥାକୁ ନେଇ ତମାମ ଆଲୋଚନା ହୁଏ। ତାହାରି ଭିତରେ ଆଜି ଯୋଉ ଅବସର ମିଳିଥିଲା ସୁଶାସନ ଦିବସ, କେମିତି ରାଜ୍ୟବାସୀଙ୍କ ପାଖରେ ସୁଶାସନ ପହଞ୍ଚି ପାରିବ? କାରଣ ସୁଶାସନ ହେଉଛି ପ୍ରଥମ ମୂଳ ମନ୍ତ୍ର ଭାରତୀୟ ଜନତା ପାର୍ଟିର, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର କହି ଆସିଛନ୍ତି ସବୁ ମଞ୍ଚରେ ଏବଂ ଦଳୀୟ କାର୍ଯ୍ୟକ୍ରମରେ। ତେଣୁ ରାଜ୍ୟରେ ବିଜେପି ସରକାର ଲୋକମାନଙ୍କ ପାଖରେ କେମିତି ସୁଶାସନ ପହଞ୍ଚାଇବ, ଏ ସବୁ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଥିବା କଥା କୁହାଯାଉଛି। ଆମେ ଜାଣିନାହୁଁ କି ମଞ୍ଚ ଉପରେ କ'ଣ ଆଲୋଚନା ହେଇଛି। ଆମ ସହିତ ଆମର ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ମଧ୍ୟ ଯୋଡ଼ି ହେଉଛନ୍ତି, ଏ ବାବଦରେ ଟିକେ ଆଲୋଚନା କରିବା। ଦୁଷ୍ମନ୍ତ, ଯେମିତି ମୁଁ କହିଲି କି ପାଗ ଟିକେ କୋହଲା ରହିଛି, ତ ହାଲକା ଫୁଲକା ରାଜନୈତିକ ଚର୍ଚ୍ଚା ତ ଏଠି ହଉଥିଲା, କିନ୍ତୁ ଗୋଟିଏ ମଞ୍ଚରେ ଯେତେବେଳେ ରାଜ୍ୟ ବିଜେପିର ସଭାପତି ଏବଂ ରାଜ୍ୟ ଶାସନ ମୁଖ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟର ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର ଗୋଟିଏ ଜାଗାରେ ବସିଛନ୍ତି, ହାଲକା ଫୁଲକା ଆଲୋଚନା କରୁଛନ୍ତି, କ'ଣ ସବୁ ଆଲୋଚନା ହେଇଥିବ, କ'ଣ କଥା ହଉଥିବେ ସେମାନେ?
ଦେଖନ୍ତୁ ଉଦିତ, ଆମେ ଯଦି କହିବା ଭାରତୀୟ ଜନତା ପାର୍ଟି ଯେତେବେଳେ ଆଜି ରାଜ୍ୟ କାର୍ଯ୍ୟାଳୟରେ ସୁଶାସନ ଦିବସ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଯିଏ ଶୀର୍ଷସ୍ତରୀୟ ନେତା ଅଟଳ ବିହାରୀ ବାଜପେୟୀଙ୍କର 100ତମ ଜନ୍ମ ଜୟନ୍ତୀକୁ ପାଳନ କରୁଥିଲା, ସେହି ସମୟରେ ଏକ ରୋଚକ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ଏବଂ ମଞ୍ଚରେ ଯେଉଁମାନେ ଷ୍ଟଲୱାର୍ଟ, ଭାରତୀୟ ଜନତା ପାର୍ଟିର ଯେଉଁ ବଡ଼ ଚେହେରା କୁହାଯାଏ, ତିନି ନେତାଙ୍କର ଯେଉଁ ଆଲୋଚନା ଥିଲା, ବିଶେଷ କରି ମୁଖ୍ୟମନ୍ତ୍ରୀ ଅର୍ଥାତ୍ ମୋହନ ମାଝୀ ଏବଂ ତା ସହିତ ଯଦି ଆମେ କହିବା ତାଙ୍କ ବାମ ପାର୍ଶ୍ୱରେ ବସିଥିଲେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ତାଙ୍କ ଦକ୍ଷିଣ ପାର୍ଶ୍ୱରେ ଅର୍ଥାତ୍ ଡାହାଣ ପାର୍ଶ୍ୱରେ ବସିଥିଲେ ବିଜୟପାଲ ସିଂ ତୋମାର, ରାଜ୍ୟ ପ୍ରଭାରୀ। ଅର୍ଥାତ୍ ଏଇ ତିନି ବ୍ୟକ୍ତି ବିଶେଷ ଆଲୋଚନା କରିବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଆଲୋଚନା କ'ଣ କରୁଥିଲେ ଆମେ ସେ କଥାକୁ ହୁଏତ ଜାଣିପାରିବୁ ନାହିଁ ବା ଆମେ ବର୍ତ୍ତମାନ ତର୍ଜମା କରିବା, କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ତିନି ଶୀର୍ଷସ୍ତରୀୟ ନେତା ଗୋଟିଏ ମଞ୍ଚରେ ଯେତେବେଳେ ଆଲୋଚନା କରୁଛନ୍ତି, ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ଆପଣ ଦେଖନ୍ତୁ, ଯଦି ଆମେ ଭିଜୁଆଲ ମାଧ୍ୟମରେ ଦେଖିବା ପାଇଁ ଚାହିଁବି, ମନମୋହନ ସାମଲ ଏବଂ ତା ସହିତ ଆମେ ଯଦି କହିବା ତାହେଲେ ମୋହନ ମାଝୀ ଏବଂ ବିଜୟପାଲ ସିଂ ତୋମାର, ଏ ଦୃଶ୍ୟ ହିଁ ବୟାନ କରୁଛି କୋଉଠି ନା କୋଉଠି ଜଣେ ସଂଗଠନ ଅର୍ଥାତ୍ ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର କରିବାରେ ଯିଏ ପ୍ରମୁଖ ଭୂମିକା ନେଇଥିଲେ ବା ସଂଗଠନକୁ କ୍ରିୟାଶୀଳ କରିବାରେ, ସାରା ରାଜ୍ୟରେ କିଭଳି ଭାବରେ ସରକାର ଆସିବ, ସଂଗଠନ କିଭଳି ଭାବରେ ଆଗକୁ ବଢ଼ିବ, ସିଏ ହେଉଛନ୍ତି ମନମୋହନ ସାମଲ। ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ପ୍ରଥମ ଥର ପାଇଁ ସରକାର କରିବା ପରେ ଯିଏ ଯାହାଙ୍କ ମୁଣ୍ଡରେ, ଯାହାଙ୍କ ହାତରେ ଗୁରୁ ଦାୟିତ୍ୱ, ସିଏ ହେଉଛନ୍ତି ମୋହନ ମାଝୀ। ଏବଂ ତୃତୀୟ ବ୍ୟକ୍ତି ବିଶେଷ ଯିଏ ଉଭୟ କେନ୍ଦ୍ରୀୟ ନେତୃତ୍ୱ ଅର୍ଥାତ୍ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟ ନେତୃବୃନ୍ଦ ଏବଂ ରାଜ୍ୟ ସରକାରଙ୍କର ଯିଏ ବ୍ରିଜ, ଅର୍ଥାତ୍ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଭାରତୀୟ ଜନତା ପାର୍ଟିର ଯିଏ କୋଅର୍ଡିନେସନ କରିବେ, ଯିଏ ବ୍ରିଜ ଅର୍ଥାତ୍ କେନ୍ଦ୍ର ସହିତ ରାଜ୍ୟର ସଂଗଠନ ଏବଂ ସରକାରକୁ ଯିଏ ଠିକ ଢଙ୍ଗରେ ପରିଚାଳିତ କରିବେ, ସିଏ ହେଉଛନ୍ତି ବିଜୟ ପାଲ ସିଂ ତୋମାର। ଏବଂ 24 ନିର୍ବାଚନ ପୂର୍ବରୁ ଯଦି ଓଡ଼ିଶାରେ ଯେଉଁ ସରକାର କରିଛି, ଏଇ ତିନି ଜଣଙ୍କର ପ୍ରମୁଖ ଭୂମିକା ଥିଲା। ଅର୍ଥାତ୍ ସରକାର ଆସିବା ପୂର୍ବରୁ, ଅର୍ଥାତ୍ ନିର୍ବାଚନ ପୂର୍ବରୁ ଆପଣ ଜାଣିଥିବେ ମନମୋହନ ସାମଲ ଜଣେ ବଡ଼ ଚେହେରା, 90 ଦଶକ ପୂର୍ବରୁ ଯିଏ ଓଡ଼ିଶା ରାଜନୀତିକୁ, ଭାରତୀୟ ଜନତା ପାର୍ଟି ଯେତେବେଳେ ରାଜନୀତି ଆଗକୁ ବଢୁଥିଲା, ମନମୋହନ ସାମଲ ଯେତେବେଳେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ତାର ଭିତ୍ତିପ୍ରସ୍ତର ପଡ଼ିଲା, ଆଗକୁ ବଢ଼ିଲା ଆଉ ସରକାର କଲା, ଯିଏ ପ୍ରମୁଖ ଭୂମିକା ନେଇଥିଲେ ସିଏ ହେଉଛନ୍ତି ମନମୋହନ ସାମଲ। ଏବଂ 24 ନିର୍ବାଚନ ପୂର୍ବରୁ ମଧ୍ୟ ଯାହାଙ୍କର ଗୁରୁ ଦାୟିତ୍ୱ ଥିଲା ଓଡ଼ିଶାରେ କିଭଳି ଭାବରେ ସରକାର କରିବ, ଆପଣ ଦେଖିଥିବେ ମେଣ୍ଟ ସମୟରେ ମଧ୍ୟ ସେ କିଭଳି ଭାବରେ ପ୍ରମୁଖ ଭୂମିକା ନେଇଥିଲେ ସିଏ ମନମୋହନ ସାମଲ। ଏବଂ 6 ମାସର ସରକାର ଅର୍ଥାତ୍ ନିର୍ବାଚନ ପୂର୍ବରୁ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲା ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ଲୋକଙ୍କ ପାଖକୁ କିଭଳି ଭାବରେ ଗୁଡ ଗଭର୍ଣ୍ଣାନ୍ସ ପହଞ୍ଚାଯିବ, ସେ ହେଉଛନ୍ତି ମୋହନ ମାଝୀ। ଏବଂ ତୃତୀୟ ବ୍ୟକ୍ତି ବିଶେଷ ହେଉଛନ୍ତି ବିଜୟ ପାଲ ସିଂ ତୋମାର। ବିଜୟ ପାଲ ସିଂ ତୋମାର ଉଭୟ ଏଭଳି ଜଣେ ନେତୃବୃନ୍ଦ ଲଗାତାର ଭାବରେ ଓଡ଼ିଶାରେ ସରକାର କରିବା ରେ ଯାହାଙ୍କର ଗୋଟେ ପ୍ରମୁଖ ଭୂମିକା ଥିଲା, ଅର୍ଥାତ୍ କେନ୍ଦ୍ରୀୟ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ଏବଂ ରାଜ୍ୟ ନେତୃବୃନ୍ଦ ଉଭୟଙ୍କ।
ଆଚ୍ଛା ଦୁଷ୍ମନ୍ତ, ବିଜେପି ପାର୍ଟି କେମିତି ଚାଲେ ତାକୁ ନେଇ ଖୁବ୍ ଆଲୋଚନା କରାଯାଏ। ଯୋଉ ଯୋଉ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ସେଠି କୁହାଯାଏ କି ସଂଗଠନର ଦାୟିତ୍ୱ ଅନ୍ୟ ଲୋକଙ୍କୁ ଦିଆଯାଏ ଏବଂ ସରକାରରେ ଯେଉଁମାନେ ରୁହନ୍ତି ସେମାନେ ସରକାରରେ କାମ କରନ୍ତି, କେମିତି ଲୋକଙ୍କୁ ସୁଶାସନ ମିଳିବ, ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ ଦିଗରେ ଧ୍ୟାନ ଦିଅନ୍ତି। ତେଣୁ ଇଏ ଦୃଶ୍ୟ କିଛି ମାତ୍ରାରେ ସେ ଦିଗକୁ ଇଙ୍ଗିତ କରୁଛି କି ଯେଉଁ ସରକାର ସଂଗଠନ ସହିତ ସମନ୍ୱୟ ରଖିବା କଥା ଭାରତୀୟ ଜନତା ପାର୍ଟି ଜୋର ଦେଉଛି, ଏଠି ସେଇଭଳି କିଛି ଦୃଶ୍ୟ ବା ସେଇଭଳି କିଛି ଆଲୋଚନା କରାଯାଉଛି, ଆଗକୁ ସଂଗଠନକୁ କେମିତି ମଜବୁତ କରାଯାଇପାରିବ ଏବଂ ସୁଶାସନ ଯାହା ପ୍ରଥମ ବିନ୍ଦୁ ଭାରତୀୟ ଜନତା ପାର୍ଟିର ତାହା କେମିତି ପାଳନ କରାଯିବ ବା ସୁଶାସନ କେମିତି ଲୋକଙ୍କୁ ମିଳିପାରିବ ସେ ବିଷୟରେ ବି ମଧ୍ୟ ଆଲୋଚନା ହେଉଥିବ।
ଦେଖନ୍ତୁ ଉଦିତ, ମୁଁ ଆଉ ଥରେ ସେ ଭିଜୁଆଲକୁ ଦେଖାଇବା ପାଇଁ ଚାହିଁବି, ଯେଉଁ ଦର୍ଶକମାନେ ଯୋଡ଼ି ହେଉଛନ୍ତି, ଆପଣ ଦେଖନ୍ତୁ ଏ ଦୃଶ୍ୟ କ'ଣ ବୟାନ କରୁଛି। ଜଣେ ସଂଗଠନ ଯିଏ ସଭାପତି, ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି, ମଝିରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ବିଜୟ ପାଲ ସିଂ ତୋମାର। ଅନୁଭବ ଦୃଷ୍ଟିକୋଣରୁ ମଧ୍ୟ, ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ମୋହନ ମାଝୀଙ୍କ ଠାରୁ ସେମାନେ ବେଶ ପରିପକ୍ୱ। ତେଣୁ ଏଭଳି ସମୟରେ ମୋହନ ମାଝୀଙ୍କୁ ମଧ୍ୟ ଅନେକ ପରାମର୍ଶ ଦେଇଥାଇ ପାରନ୍ତି। ଏବଂ ଆଉ ଗୋଟେ ବଡ଼ କଥା ଆପଣ ଦେଖିବେ, ଏଠି ଯେତେବେଳେ ପରାମର୍ଶ କରନ୍ତି, ଅର୍ଥାତ୍ ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି ସତ, କିନ୍ତୁ ସାଙ୍ଗଠନିକ ଦୃଷ୍ଟିକୋଣରୁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଜାନୁଆରୀ ମାସରେ ନୂଆ ଟିମ୍ ହୁଏତ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କ୍ରିୟାଶୀଳ ହେବ, ସଭାପତି କିଏ ହେବ ଏବଂ ଏ ନେଇ।
ଯୋଉ ଟାସ୍କ ନିର୍ବାଚନ ପୂର୍ବରୁ ଦୁଷ୍ମନ୍ତ ଦିଆଯାଇଥିଲା, ସେ ବିଜୟପାଲ ସିଂ ତୋମାରଙ୍କ ପାଇଁ ହଉ କିମ୍ବା ମନମୋହନ ସାମଲଙ୍କ ପାଇଁ ହଉ, ସେ ଟାସ୍କ ତ ବର୍ତ୍ତମାନ ପୂରଣ ହେଇସାରିଛି, ସଫଳତା ଭାରତୀୟ ଜନତା ପାର୍ଟିକୁ ମିଳିଛି। କିନ୍ତୁ ଏବେ ବି ଲକ୍ଷ୍ୟ ବହୁତ ଆଗକୁ ଅଛି, କାରଣ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ମାଟିକୁ ଆସି ଓଡ଼ିଶାର ବିକାଶ କଥା କହିଛନ୍ତି, ଓଡ଼ିଶାର ଚିତ୍ର କେମିତି ବିଶ୍ୱସ୍ତରରେ ତିଆରି କରାଯାଇପାରିବ ସେ ନେଇ ଗୋଟେ ଦୃଶ୍ୟ ସମସ୍ତଙ୍କ ଆଗରେ ରଖିଛନ୍ତି। ତେଣୁ ତାକୁ ହାସଲ କରିବା ପାଇଁ ତୃଣମୂଳ ସ୍ତରରେ, ସଂଗଠନ ସ୍ତରରେ, ସରକାର ହେଉ, ସମସ୍ତେ କାମ କରିବାକୁ ପଡ଼ିବ ଏକଜୁଟ ହୋଇ। ତେଣୁ ଇଏ ସମନ୍ୱୟର ଆବଶ୍ୟକତା ସବୁ ଜାଗାରେ ରହିଛି ବୋଲି ଅନୁଭବ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ, ତମାମ ଆଲୋଚନା ପାଇଁ। ଆମେ ଏ ବିଷୟରେ ଆଲୋଚନା କରୁଥିଲୁ ଏଇଥିପାଇଁ କି ଆଜି ସୁଶାସନ ଦିବସ ଅବସରରେ ଯେତେବେଳେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏଭଳି ଏକ କାର୍ଯ୍ୟକ୍ରମ ଚାଲିଥିଲା, ସଭା ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାଙ୍କ ସହିତ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ପାଖରେ ବିଜୟ ପାଲ ସିଂ ତୋମାର ରାଜ୍ୟ ବିଜେପି ପ୍ରଭାରୀ, ମଞ୍ଚ ଉପରେ ଅନ୍ୟ ଅତିଥିମାନେ ମଧ୍ୟ ଥିଲେ, ଉପମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ ରାଜ୍ୟ ବିଜେପି ସଭାପତି ସମସ୍ତେ ଥିଲେ। କିନ୍ତୁ ଏ ତିନି ନେତାଙ୍କ ଭିତରେ ଯେଉଁ ଆଲୋଚନା ହେଉଥିଲା ତାକୁ ନେଇ ବର୍ତ୍ତମାନ କୁହାଯାଉଛି କି ଏ ତିନି ନେତାଙ୍କ ଭିତରେ ଇଏ ଯେଉଁ ହାଲକା ଆଲୋଚନା ହେଉଥିଲା ଏଥିରେ କ'ଣ ସବୁ ପ୍ରସଙ୍ଗ ସ୍ଥାନ ଥାଇପାରେ ବା କେଉଁ ସବୁ ବିଷୟକୁ ନେଇକି ଆଲୋଚନା କରାଯାଇଥାଇପାରେ।